ମାଲକାନଗିରି ଜିଲ୍ଲା ଗ୍ରସ୍ତ ରେ ମନ୍ତ୍ରୀ ଡ଼ ଅରୁଣ ସାହୁ ମାଲକାନଗିରି ଆସି ସ୍ଥାନୀୟ ଡିଆରଡିଏରେ ବୈଠକରେ ଯୋଗ ଦେଇଛନ୍ତି। ଏହି ଗସ୍ତରେ ଏସ କେ ବୈଶିଷ୍ଟ ସ୍ୱତନ୍ତ୍ର ସେକ୍ରେଟାରୀ, ଏମ ମୁଥୁ କୁମାର ଡାଇରେକ୍ଟର କୃଷି ବିଭାଗ, ବି ଭି ୟାଦବ କମିଶନର କମ ସେକ୍ରେଟାରୀ ମଧ୍ୟ ସାମିଲ। ଜିଲ୍ଲାରେ ଚାଷୀ କ୍ଷେତ୍ରରେ ସମୀକ୍ଷା କରୁଥିବା ବେଳେ ଜିଲ୍ଲାପାଳ ସମେତ ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଛନ୍ତି। ବର୍ତ୍ତମାନ ବୈଠକ ଜାରି ରହିଥିବା ବେଳେ ଚାଷ ଉପରେ ବିଶେଷ ସମୀକ୍ଷା କରାଯିବା ନେଇ ସୂଚନା ମିଳିଛି।
ଆମର ଖରିଫ ସିଜିନ୍ ଆରମ୍ଭ ହୋଇଛି ଏବଂ ଆମର ବିହନର ସିଡ୍ସ ପ୍ରି ପୋଜିସନିଂ ହେଉ ବା ଡିଷ୍ଟ୍ରିବ୍ୟୁସନ୍ ହେଉ, ସାରର ପୋଜିସନିଂ ହେଉ ଏବଂ ବିଶେଷ କରି ଆମେ ଗୁରୁତ୍ୱ ଦେଉଛୁ ଯେ ଲୋକମାନେ କେଉଁଭଳି ଭାବରେ ଅଧିକରୁ ଅଧିକା ଅର୍ଥକାରୀ ଫସଲ କରିବେ ଏବଂ ତାଙ୍କର ଉପାର୍ଜନ ବଢ଼ିବ। ସେଇଥିପାଇଁ ହର୍ଟିକଲଚର ସେକ୍ଟରରେ ମଧ୍ୟ ଆମେ ଗୁରୁତ୍ୱ ଦେଉଛୁ। ମିଲେଟ୍ ମିଶନରେ ଅନ୍ତର୍ଭୁକ୍ତ ହେଲା ପରେ ଏଠିକାର ଲୋକମାନଙ୍କର ମଧ୍ୟ ତାଙ୍କର ଉତ୍ପାଦିତ ଦ୍ରବ୍ୟ ମାଣ୍ଡିଆଠୁ ଚିନାବାଦାମରୁ ଆରମ୍ଭ କରି ସବୁକିଛି ବର୍ତ୍ତମାନ ସେମାନେ ଠିକ୍ରେ ଦେଇପାରୁଛନ୍ତି ଏବଂ ଫିସରୀ କ୍ଷେତ୍ରରେ, ମତ୍ସ୍ୟ ଚାଷ କ୍ଷେତ୍ରରେ ମାଲକାନଗିରି ଅଗ୍ରଗତି କରୁଛି, ଆହୁରି କେମିତି ଆଗକୁ ଯାଇପାରିବ। ତାପରେ ଆମର ଭେଟେନାରୀ ଡିପାର୍ଟମେଣ୍ଟ ହେଉ, ହର୍ଟିକଲଚର ହେଉ, ସଏଲ୍ କନଜରଭେସନ୍ ଫାର୍ମ ପଣ୍ଡ କଥା ହେଉ, ଏ ସମସ୍ତ କଥାକୁ ରିଭ୍ୟୁ କରି ମାଲକାନଗିରି ଡିଷ୍ଟ୍ରିକ୍ଟକୁ କେମିତି ଆଗକୁ ନିଆଯିବ ସେଇଥିପାଇଁ ରିଭ୍ୟୁ କରାଗଲା।